ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଜି କିଛି ଏମିତି କହିବାକୁ ଚାହୁଁଛି କି ଯେଉଁମାନେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି, ତାଙ୍କମାନଙ୍କ ପାଇଁ କିଛି କହିବାକୁ ଚାହୁଁଛି। ଜଣେ ରୋଷ୍ଟ ଭିଡ଼ିଓ ବନେଇଲା, କାରଣ ଏଇଥିପାଇଁ ବନେଇଲା କି ଆମର ଯେଉଁ ଓଡ଼ିଶାରେ ଯେଉଁ ସ୍ତ୍ରୀ ଲୋକ ହଉ, ଭଉଣୀ ହୁଅନ୍ତୁ କି ଭଲ ଭଲ ଭିଡ଼ିଓ ନ ଛାଡ଼ିକି ମାନେ ଅଶ୍ଳୀଳ ଭିଡ଼ିଓ ଛାଡ଼ୁଛନ୍ତି ୟା ଅଧା ନଙ୍ଗଳା ଭିଡ଼ିଓ ଛାଡ଼ୁଛନ୍ତି, ସେଥିପାଇଁ କିଛି ରୋଷ୍ଟ ଭିଡ଼ିଓ ବନେଇକି ତାଙ୍କୁ ଟିକେ ମାନେ ଇଏ କଲେ କି ଏମିତି ଭିଡ଼ିଓ ବନାନ୍ତୁ ନାହିଁ। ଏମିତି ଭିଡ଼ିଓ ବନେଇଲେ ବି ତାର କେହି ଗୋଟେ ଡୁପ୍ଲିକେଟ୍ କମେଣ୍ଟ କରିପାରନ୍ତି, ତାର କିଛି ଗୋଟେ ମାନେ ଭିଡ଼ିଓ ତିଆରି କରିପାରନ୍ତି। ଏ କିଛି ଦିନ ଜଣେ ଦୁଇ ଜଣ, ଯେମିତିକି ୱାନ୍ ଟ୍ୟାଲେଣ୍ଟେଡ଼ ଗାଏ, ୱାନ୍ ଟ୍ୟାଲେଣ୍ଟେଡ଼ ଗାଏ, ତାପରେ ହେଇଗଲା ମିଷ୍ଟର ଗଜପତି, ତାପରେ ଫାଲତୁ ଟୋକା, ତାପରେ ଧାମର କ୍ରିଏସନ୍, ଏମିତି କେତେ ଗୁଡ଼ିଏ ଅଛନ୍ତି ଯେଉଁଥିପାଇଁ କି ରୋଷ୍ଟ ଭିଡ଼ିଓ ତିଆରି କରୁଛନ୍ତି। ରୋଷ୍ଟ ଭିଡ଼ିଓ ତିଆରି କଲେ ଠିକ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ତାପରେ ଏବେ କ'ଣ ହେଇଯାଇଛି ନା, ଏକ ନିଜ ନିଜ ଭିତରେ ହିଁ ରୋଷ୍ଟ ଭିଡ଼ିଓ ତିଆରି କରୁଛନ୍ତି। ସିଏ ତା ପାଇଁ ତିଆରି କରୁଛି, ଇଏ ତା ପାଇଁ ତିଆରି କରୁଛି, ତା ପାଇଁ ତିଆରି କରୁଛି। ରୋଷ୍ଟ ଭିଡ଼ିଓ ତିଆରି କରିବାର ମାନେ କ'ଣ? ରୋଷ୍ଟ ଭିଡ଼ିଓ ତିଆରି କଲ ତମେ ତ ଚલો ଠିକ୍ ଅଛି, ଯେଉଁ ପିଲାମାନେ ବୟସ ତାଙ୍କର 18+ ହେଇଯାଇଛି, ସେମାନେ ତାର ଦେଖିଲେ ରୋଷ୍ଟ ଭିଡ଼ିଓ, ସେମାନେ ଦେଖିଲେ କିଛି ଅସୁବିଧା ନାହିଁ। କାରଣ ଆପଣମାନେ ରୋଷ୍ଟ ଭିଡ଼ିଓ କରୁଛନ୍ତି, ଜଣଙ୍କ ଉପରେ ଜଣ ଭ୍ୟୁ ଆସୁଛି ଭଲ, ଇଏ ଭଲ ଭ୍ୟୁ ଆସୁଛି, ଭଲ ପଇସା ଇନକମ୍ କରୁଛ। ପଇସା ତ ଇନକମ୍ କରୁଛ, କିନ୍ତୁ ଯିଏ ଛୋଟ ଛୁଆ ତାଙ୍କ ପାଇଁ ହେଉଛି ଏଇଟା ହେଉଛି ଖରାପ ନା। ଆଉ ଖରାପ ଭାଷାରେ କଥା ହେବା, ଖରାପ ଭାଷାରେ ଇଏ କରିବା, ସେ ଗୋଟେ ସୋସିଆଲ ମିଡ଼ିଆରେ ଖରାପ, ପ୍ରତ୍ୟେକ କଥା ଖରାପରେ ହିଁ ଚାଲୁଛି। ଏଇଟା କ'ଣ ଠିକ୍? ଏଇଟା କେବେ ବି ଠିକ୍ କରିବା କଥା ଠିକ୍ ନୁହେଁ। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ରୋଷ୍ଟ ଭିଡ଼ିଓ କରୁଛନ୍ତି କିନ୍ତୁ ଗାଳି ଗୁଲଜ ଟିକେ କମ୍ କରନ୍ତୁ। କାରଣ ଗାଳି ଗୁଲଜ ଯଦି ତୁମେ ଗାଳି ଗୁଲଜ ବେଶୀ କରୁଛ, ତାହେଲେ ସେ ଛୋଟ ପିଲାଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ ଛୋଟ ପିଲା ବି ମୋବାଇଲ ଧରୁଛନ୍ତି, ମୋବାଇଲ ଦେଖୁଛନ୍ତି, ଗାଳି ଗୁଲଜ ଏଇଠୁ ବି ଶିଖିବେ ସେମାନେ। ସେମାନଙ୍କୁ କମ୍ ସେ କମ୍ ପାଠ ପଢ଼ୁତେ ପଢ଼ୁତେ ଏସବୁ କରିବା ପାଇଁ ହିଁ କରାଯିବ। ସେଥିପାଇଁ ଯେଉଁମାନେ ରୋଷ୍ଟ ଭିଡ଼ିଓ ବନାଉଛନ୍ତି ଆମ ଓଡ଼ିଶାରେ, ସେ ଓଡ଼ିଶା ଭାଇମାନଙ୍କୁ ମୁଁ ମୋର କହୁଛି କି ରୋଷ୍ଟ ଭିଡ଼ିଓ ବନାନ୍ତୁ, କିନ୍ତୁ ଗାଳି ଗୁଲଜ କମ୍ କରନ୍ତୁ। ଗାଳି ଗୁଲଜ ଏତେ ଦିଅନ୍ତୁ ନାହିଁ, କାରଣ ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି। କାରଣ ଛୋଟ ଛୁଆଙ୍କ ଉପରେ ପ୍ରଭାବ ପଡ଼ୁଛି ଏଇଥିପାଇଁ କି ଛୋଟ ଛୁଆ ଶୁଣୁଛନ୍ତି, ଗାଳି ଶିଖୁଛନ୍ତି। ଗାଳି ଶିଖିକି ସେ ସମସ୍ତେ କହୁଛନ୍ତି କି ମୁଁ ବୁଢ଼ା ଇଏ ବୃଦ୍ଧାଶ୍ରମକୁ ମୁଁ ସାହାଯ୍ୟ କରୁଛି, ଏଠିକି ମୁଁ ସାହାଯ୍ୟ କରୁଛି, ସେଠିକି ସାହାଯ୍ୟ କରୁଛି। କିନ୍ତୁ ଇଏ ବୃଦ୍ଧାଶ୍ରମକୁ ସାହାଯ୍ୟ କଲେ କ'ଣ ହେବ? ତାଙ୍କ ଛୁଆମାନଙ୍କୁ ତ ତମେ ହିଁ ଖରାପ କରୁଛ ନା। ଏବେଠାରୁ ବି ତମେ ତାକୁ ଖରାପ କରୁଛ। ଏବେଠାରୁ ଛୋଟ ଛୁଆଙ୍କୁ ଗାଳି ଶିଖଉଛ, ଖରାପ ବାଟରେ ଯିବା ପାଇଁ ତମେ ହିଁ ସବୁ ଚେଷ୍ଟା କରୁଛ। ସେଇଥିପାଇଁ ଆପଣଙ୍କୁ କହିଦେଉଛି କି ରୋଷ୍ଟ ଭିଡ଼ିଓ ବନାଉଛନ୍ତି ବନାନ୍ତୁ, କିନ୍ତୁ ବେଶୀ ଗାଳି ଗୁଲଜ କରନ୍ତୁ ନାହିଁ। ଗାଳି ଗୁଲଜ କଲେ ଏଠି ପିଲାଙ୍କର ବେଶୀ ଭଲ ଆସୁନି, ଟିକେ ଭଲ ଭାବରେ ଠିକ୍ ନାହିଁ ଏ କଥାଟା। କିନ୍ତୁ ରୋଷ୍ଟ ଭିଡ଼ିଓ କମ୍ କରନ୍ତୁ। ଆଉ ହେଇପାରେ ଯଦି ଆପଣ ଭଲ ଭଲ ଭିଡ଼ିଓ ବନାଇକି ବି ପଇସା ଇନକମ୍ କରିବେ। କୃପୟା ଧ୍ୟାନ ଦିଅନ୍ତୁ। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ମୋତେ ବି ଟିକେ ଆଗକୁ ବଢ଼ାନ୍ତୁ। କାରଣ ମୁଁ ରୋଷ୍ଟ ଭିଡ଼ିଓ ବନଉନି, କାରଣ ମୋତେ ଏସବୁ ଜଣା ମାନେ ଭଲ ନୁହେଁ। ରୋଷ୍ଟ ଭିଡ଼ିଓ କାହା ବିରୁଦ୍ଧରେ ବନେଇବାଟା ଠିକ୍ ନୁହେଁ। ହଁ, ରୋଷ୍ଟ ଭିଡ଼ିଓ ବନେଇବା ବି ଜରୁରୀ ଅଛି, କାରଣ କେଉଁମାନଙ୍କ ପାଇଁ ଜରୁରୀ ଅଛି? ଯେଉଁମାନେ କି କରୁନାହାନ୍ତି କି ଇଏ କରୁଛନ୍ତି କି କ'ଣ ପାଇଁ ରୋଷ୍ଟ ଭିଡ଼ିଓ ବନା, ଯେଉଁମାନେ ଅଧା ନଙ୍ଗଳା ହେଇକି ନାଚୁଛନ୍ତି, ଗାଉଛନ୍ତି, ସମ୍ମାନ ଦେଉନାହାନ୍ତି, କାହାକୁ ସମ୍ମାନ ରଖୁନାହାନ୍ତି, ସେମାନଙ୍କ ପାଇଁ ବନାନ୍ତୁ, ଠିକ୍ ଅଛି। କାରଣ ସେମାନଙ୍କୁ ବନେଇଲେ ସେମାନେ ଟିକେ ଦାବି ହେଇକି ରହିବେ, ନହେଲେ ସେ ତ ଆହୁରି ଖୋଲା ଖୋଲା ହେଇ ଚାଲିବେ। ସେଇଥିପାଇଁ ରୋଷ୍ଟ ଭିଡ଼ିଓ ବନାନ୍ତୁ, କିନ୍ତୁ ନିଜ ନିଜ ଭିତରେ ଝଗଡ଼ା ଲାଗିକି କିଛି ଫାଇଦା ନାହିଁ। କାରଣ ଏଇଥିପାଇଁ ଖରାପ ରାସ୍ତାକୁ ଏସବୁ ସମସ୍ତେ ଯିବେ। ସେଇଥିଲାଗି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ପୁରା ଭିଡ଼ିଓ ଦେଖି ସାରିବେ। ଦେଖି ସାରିଲା ପରେ ଯଦି କିଛି ଭୁଲ ଭାଲ କହିଥିବି, ଟିକେ ମାଫ କରିଦେବ, କିନ୍ତୁ ଝଗଡ଼ା ବନ୍ଦ କରିବେ। ଏତିକି ରହୁଛି, ବାଏ।